ହେବ ଆନ୍ଧ୍ରପ୍ରଦେଶ? କାହାକୁ ଭରସା କରିବେ ଭୋଟର? ପୁଣି ଜଗନ ହେବେ କି ମ୍ୟାନ୍ ଅଫ୍ ଦ ମ୍ୟାଚ୍, ନା ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ହେବ ବିଜୟ ଯାତ୍ରାରେ ବାଧା? ବିଜେପି, ଟିଡିପି ଓ ପବନ କଲ୍ୟାଣଙ୍କ ଜନସେନା ଏକାଠି। ପୁରୁଣା ସାଥୀଙ୍କ ମେଣ୍ଟ ପଡ଼ିବ କି ଜଗନଙ୍କ ଉପରେ ଭାରି? କଂଗ୍ରେସରୁ ଭଉଣୀ ବଢ଼ାଇବେ କି ମୁସ୍କିଲ? କ'ଣ କହୁଛି ଆନ୍ଧ୍ରପ୍ରଦେଶର ସଂଖ୍ୟା ଗଣିତ? ପୁରୁଣା ସାଥୀ, ନୂଆ ସମୀକରଣ। ଗତ ବିଧାନସଭା ନିର୍ବାଚନରେ ବିଜେପିର ନିଶାନାରେ ଥିଲେ ଚନ୍ଦ୍ରବାବୁ ନାଇଡୁ। ହେଲେ ଏଥର ବଦଳିଛି ସମୀକରଣ। ପୁରୁଣା କଥା ଭୁଲି ବିଜେପି ସହ ଏକାଠି ନିର୍ବାଚନ ଲଢୁଛି ତ ଟିଡିପି। ମେଣ୍ଟରେ ସାମିଲ ହୋଇଛି ଜନସେନା ପାର୍ଟି। ରାଜ୍ୟର ମୋଟ 175 ବିଧାନସଭା ଆସନରୁ ଟିଡିପି 144, ବିଜେପି 10 ଓ ଜନସେନା 21ଟି ସିଟ୍ରେ ନିର୍ବାଚନ ଲଢୁଛନ୍ତି। ସେହିପରି ଲୋକସଭା ଲଢ଼େଇରେ ବିଜେପି 6ଟି, ଟିଡିପି 17 ଓ ଜନସେନା 2ଟି ସିଟ୍ରେ ପ୍ରାର୍ଥୀ ଦେଇଛନ୍ତି। 2014ରେ ବିଜେପି ସହ ମିଶି ଆନ୍ଧ୍ର ଲଢ଼େଇ ଲଢ଼ିଥିଲା ଟିଡିପି। 102 ସିଟ୍ ଜିତିବା ସହ ସରକାର ଗଢ଼ିଥିଲେ ଚନ୍ଦ୍ରବାବୁ ନାଇଡୁ। ତେବେ 2019 ବେଳକୁ ବିଜେପି ଓ ଟିଡିପି ମଧ୍ୟରେ ବିଚ୍ଛେଦ ହୋଇଯାଇଥିଲା। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ବିଜେପି ସହ ସମ୍ପର୍କ ଭାଙ୍ଗି ଦେଇଥିଲେ ଚନ୍ଦ୍ରବାବୁ। ତାର ପରିଣାମ ବି ଉଭୟ ଭୋଗିଥିଲେ। ମାତ୍ର 22ଟି ସିଟ୍ରେ ସୀମିତ ରହିଥିଲା ଟିଡିପି। 151 ସିଟ୍ରେ ଜିତି ବଡ଼ ବିଜୟ ସହ କ୍ଷମତାକୁ ଆସିଥିଲେ ୱାଇଏସ୍ ଜଗନମୋହନ ରେଡ୍ଡି। ଜଗନଙ୍କ ପାଇଁ 24 ଚ୍ୟାଲେଞ୍ଜ। ଜଗନଙ୍କ ପାଇଁ ସହଜ ହେବନି 24 ଲଢ଼େଇ। କାରଣ ଏଥର ତାଙ୍କୁ ବିଜେପି, ଟିଡିପି ଓ ଜନସେନାର ମିଳିତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ସରକାରର ଜନକଲ୍ୟାଣକାରୀ ଯୋଜନାକୁ ଅସ୍ତ୍ର କରି ଭୋଟରଙ୍କ ପାଖକୁ ଯିବେ ଜଗନ। ହେଲେ ଏଥର ଚ୍ୟାଲେଞ୍ଜ ବି ତିନିଗୁଣା। କେବଳ ମେଣ୍ଟ ନୁହେଁ, 24 କୁରୁକ୍ଷେତ୍ରରେ ପରିବାରର ବି ବିରୋଧର ସାମ୍ନା କରିବେ ଜଗନ। କଂଗ୍ରେସରୁ ମୋର୍ଚ୍ଚା ସମ୍ଭାଳିଛନ୍ତି ଜଗନଙ୍କ ଭଉଣୀ ଶର୍ମିଳା। କୁହାଯାଉଛି, ଶର୍ମିଳା ୱାଇଏସ୍ଆର୍ସିପି ବିରୋଧୀ ଭୋଟକୁ କିଛି ମାତ୍ରାରେ କଂଗ୍ରେସ ଖାତାକୁ ଆଣିପାରନ୍ତି। ଶର୍ମିଳା ଗୋଟି ଚଳାଇ ତେଲେଙ୍ଗାନା ପରେ ଆନ୍ଧ୍ରପ୍ରଦେଶରେ ନିଜ ଉପସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଛି କଂଗ୍ରେସ। କାହାକୁ ଭରସା କରିବ ଆନ୍ଧ୍ର? ରାଜ୍ୟ ରାଜନୀତି ଉପରେ କମ୍ମା ଓ ରେଡ୍ଡି ସମ୍ପ୍ରଦାୟର ରହିଛି ବଡ଼ ପ୍ରଭାବ। ଅଧିକାଂଶ ମୁଖ୍ୟମନ୍ତ୍ରୀ ରେଡ୍ଡି ସମ୍ପ୍ରଦାୟରୁ ରହିଛନ୍ତି ତ କମା ସମ୍ପ୍ରଦାୟ ସାଙ୍ଗକୁ ଓବିସି ଭୋଟର ଟିଡିପିର ପାରମ୍ପରିକ ଭୋଟ ବ୍ୟାଙ୍କ ରହିଛନ୍ତି। 175 ବିଧାନସଭା ଆସନ ଥିବା ଆନ୍ଧ୍ରପ୍ରଦେଶରେ ମ୍ୟାଜିକ୍ ନମ୍ବର ରହିଛି 88। ମେ 13 ତାରିଖରେ ଆନ୍ଧ୍ରପ୍ରଦେଶରେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 4 କୋଟିରୁ ଅଧିକ ଭୋଟର। 19 ବିଜୟକୁ ରିପିଟ୍ କରିବେ କି ଜଗନ? ବିଜେପି ପାଇଁ ଦକ୍ଷିଣ ଦ୍ୱାର ବନ୍ଦ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶ ହେବ କି ଆଶାର କିରଣ? ଚନ୍ଦ୍ରବାବୁ ପୁଣି ବିଜେପିକୁ ଦେବେ କି ସଫଳତା ଭେଟି? କଂଗ୍ରେସର ଭାଗ୍ୟ ଖୋଲିବେ କି ଶର୍ମିଳା? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।